ବାକି ଦେଖିପାରୁଥିବେ ଉପର ଭ୍ୟୁଟା ପୁରା ମସ୍ତ ଲାଗୁଛି। Hi guys, welcome back to my new vlog. ତ ଗାଇସ୍, ଆଜି ଗୋଟେ ଯିବାର ପ୍ଲାନିଂ ଅଛି, ଯେଉଁଟାକି ମୁଁ ହିଁ ଜାଣିନି, ସେଇଟା ସାଙ୍ଗମାନେ ଜାଣିଛନ୍ତି। ତ ଗାଇସ୍, ଚାଲ ଯିବା ତାଙ୍କ ପାଖକୁ, ଦେଖିବା ସେ କୁଆଡ଼େ ନେଇକି ଯାଉଛନ୍ତି। ତ ଏବେ ହେଇଗଲାଣି 4ଟା, ଦେଖିବା ଆସିଲା ଆସିବାକୁ ଡେରି ହେବ କି ରାତି ହେବ କ'ଣ, କି ସେଠି ପହଞ୍ଚିଲା ଆସିବାକୁ ରାତି ହେବ। ତ ଗାଇସ୍, ଏବେ ଚାଲ ଯିବା, ଦେଖିବା ସେ ମାନେ କୁଆଡ଼େ ନେଇ ଯାଉଛନ୍ତି, କ'ଣ ଗୋଟେ ସରପ୍ରାଇଜ୍ ରଖିଛନ୍ତି। ତ କୁଆଡ଼େ ନେଇକି ଯାଉଛନ୍ତି, ଚାଲ ଦେଖିବାକୁ ଯିବା। ତ ଚାଲ ଗାଇସ୍, ଯିବା।
ତ ଗାଇସ୍, ମୁଁ ଏବେ ଆସି ବଜାରରେ ପହଞ୍ଚିଯାଇଛି। କେଜାଣି ମୋତେ କୁଆଡ଼େ ନେଉଛନ୍ତି, ମୁଁ ଠିକ୍ରେ ଜାଣିନି। ତ ଚାଲ ଦେଖିବା କୁଆଡ଼େ ନେଉଛନ୍ତି। ତ ଗାଇସ୍, ଏବେ ଆମେ ଆସିକି ରଣପୁର ରୋଡ଼ରେ ପହଞ୍ଚିଯାଇଛୁ। ତ ଦେଖିବା ସେ ମୋତେ କୁଆଡ଼େ ନେଇକି ଯାଉଛନ୍ତି। ମୁଁ ତ ଜାଣିଗଲାଣି ମୋତେ କୁଆଡ଼େ ନେଇକି ଯାଉଛନ୍ତି। ତ ଆପଣଙ୍କୁ କହିପାରିବିନି, ଆପଣଙ୍କୁ ଯାଉଛି ଦେଖେଇବି ତା ଭ୍ୟୁଟା କେମିତି। ତ ଆମେ କେଉଁଠିକି ଯାଉଛୁ ମୁଁ ତ ଜାଣିଗଲାଣି, ମୋ ଡାଉଟ୍ ଯାହା ହେଉଛି, ଡାଉଟ୍ ଯାହା ହେଉଛି। ତ ଦେଖିବା ସେ ସେଠି ନେଉଛନ୍ତି ନା ଆଉ କୁଆଡ଼େ ନେଉଛନ୍ତି। ତ ଚାଲ ଯିବା ଗାଇସ୍।
ତ ଗାଇସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଏଇ ମୁଣ୍ଡିଆ ଉପରକୁ ଯିବା ଏବେ ଆମେ। ଚାଲ ଗାଇସ୍, ଏବେ ଯିବା ଉପରକୁ ଯିବା, ଚାଲ। ତ ଗାଇସ୍, ଏଠି ପୁରା ଏବେ ମୁଣ୍ଡିଆ ଷ୍ଟାର୍ଟ ହେଇଗଲାଣି। ତ ଉପରେ ଏଠୁ ଏକ ନମ୍ବର ଗିୟର ନେଇଯିବାକୁ ପଡ଼ିବ। ଚାଲ ଯିବା ଏବେ ଯିବା।
ତ ଗାଇସ୍, ଆମେ ଏବେ ଚଢ଼ି ଯାଇଛୁ ପାହାଡ଼ ଉପରକୁ, ଦେଖିପାରୁଥିବେ। ତ ଦେଖିବେ କେତେ ବହୁତ ପୁରା ଟର୍ଣ୍ଣିଂ ପଡ଼ିବ ଗାଇସ୍, ପୁରା ପୁରା ଘାଟି ଭଳିଆ ପାହାଡ଼ଟା। ଆପଣଙ୍କୁ ଦେଖାଉଛି ଭ୍ୟୁ, ଆପଣ ଲାଗି ରୁହନ୍ତୁ ଭିଡ଼ିଓରେ। ତ ଆପଣଙ୍କୁ ଦେଖାଉଛି ଭ୍ୟୁ କେମିତି ଏ ପୁରା ପୁରା ବହୁତ ବହୁତ ଉଚ୍ଚା ଯାଇକି ପୁରା 1 ନମ୍ବର 2 ନମ୍ବର ଗିୟରରେ ଯାଇକି ପଡ଼ୁଛି। ଅଧିକ ଗିୟରରେ ଗଲେ ମାନେ ଗାଡ଼ି ଟାଣୁନି। ତ ଚାଲ ଗାଇସ୍ ଯିବା, ଦେଖାଉଛି ଆପଣଙ୍କ ଭଳିଆ। ତ ଗାଇସ୍, ରାସ୍ତାଟା ପୁରା ଅଫରୋଡ଼ ହେଇଗଲାଣି, ପୁରା ଅଫରୋଡ଼ିଂ ଗାଇସ୍, ପୁରା ରାସ୍ତାଟା ପୁରା ଅଫରୋଡ଼ିଂ। ତ ଗାଇସ୍, ପାହାଡ଼ ଉପରେ ଚଢ଼ିବାକୁ ମସ୍ତ ମଜା ଲାଗୁଛି। ତ ଗାଇସ୍, ଚାଲନ୍ତୁ ଦେଖେଇବି ଆପଣଙ୍କୁ। ତ ଗାଇସ୍, ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଗାଇସ୍ ପ୍ଲିଜ୍, ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଗାଇସ୍, ଚାଲ ପୁରା ଉପରକୁ ଯିବା, ଦେଖେଇବି ଆପଣଙ୍କୁ କେତେଟା ପୁରା ରନିଂ ପଡ଼ୁଛି, କେତେଟା ଘାଟି ପଡ଼ୁଛି। ମସ୍ତ ଲାଗୁଛି ଗାଇସ୍ ଅଫରୋଡ଼ିଂ କରିବାକୁ, ମାନେ ପୁରା ପାହାଡ଼ ଉପରେ ଚଢ଼ିବାକୁ ତ ମସ୍ତ ଲାଗୁଛି ଗାଇସ୍। ଚାଲ ଯିବା।
ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ମଣିନାଗ ମୁଣ୍ଡିଆରେ। ମୋତେ ଏଠି ଆସିକି ଗଲେ ମଣିନାଗ ମୁଣ୍ଡିଆ ଯିବୁ। ତ ଆଜି ଦେଖିପାରୁଥିବେ ପ୍ଲେସ୍। ଉପରକୁ ଯିବା, ଦେଖିବା ଯାଇକି ମନ୍ଦିର ଉପରେ। ଆସିଛେ ନା, ତ ମନ୍ଦିର ଉପରକୁ ଗଲେ କେମିତି ହେବ? ତ ଏଠି ଦେଖିପାରୁଥିବେ, ପ୍ଲେସ୍ଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଉପରୁ ପୁରା ବଢ଼ିଆ ଦେଖାଯାଉଛି ଭିଉଟା। ଓହ, ଯିବା ଗୋଟେ ଦୌଡ଼ି ଦୌଡ଼ି। ସେ ମନ୍ଦିର ଆସି ପହଞ୍ଚିଗଲୁ। ଯିବା, ଠାକୁର ଦର୍ଶନ କରିଦେବା ଟିକେ। ତ ଗାଇସ୍, ଆପଣ ଉପର ଭିଉଟା ଦେଖିବେ। ତ ଦେଖିପାରୁଥିବେ, ଉପର ଭିଉଟା ପୁରା ମସ୍ତ ଲାଗୁଛି ଏଠି। ଚାଲ ଯିବା ତଳକୁ, ଆପଣଙ୍କୁ ଭିଉ ଦେଖାଉଛି। ଉପର ଭିଉଟା ପୁରା ଆହୁରି ଦେଖି ବାଟ ଯାକ ଗଲା ସବୁ। ଆପଣଙ୍କୁ ଆସିଲା ବେଳେ ବାଟରେ ବି ଦେଖି ଦେଇଥିବି ଆପଣଙ୍କୁ। ତ ଚାଲ ଯିବା ଏବେ ତଳକୁ। ତ ଦେଖିପାରୁଥିବେ, ଉପର ଭିଉଟା ମସ୍ତ ଲାଗୁଛି। ତ ଚାଲ ଗାଇସ୍, ଏବେ ଯିବା ଭାରି, ରାତି ହେଇଯିବ ନହେଲେ। ବସ ଗାଡ଼ିରେ ବାଗେଇକି। ତ ଗାଇସ୍, ଏବେ ଗଲା ମାନେ ଷ୍ଟାର୍ଟ।
ତ ଗାଇସ୍, ଆମେ ଏଠି ପୁରା ଏବେ ଷ୍ଟାର୍ଟ ବନ୍ଦ କରିଦେଉଛୁ ଗାଡ଼ିର। ତ ଦେଖିବେ, ସେ ଗାଡ଼ି ପୁରା ଗାଇସ୍ ଗଡ଼ି ଗଡ଼ି ହିଁ ଯାଉଛି, ପୁରା ଗଡ଼ି ଗଡ଼ି ଯାଉଛି ମନକୁ ମନ। ତ ଏଇଟା ଗୋଟେ ପାହାଡ଼ ଉପରେ ଗଡ଼ୁଛି ନା, ତ ମସ୍ତ ପୁରା ଗାଡ଼ି ଉଠୁଛି। ତ ଚାଲ ଯିବା ଏବେ। ଦେଖିପାରୁଥିବେ ଗାଇସ୍, ଉପର ଭିଉଟା ତ ମସ୍ତ ଲାଗୁଛି ନା, ପୁରା ବଢ଼ିଆ ହିଁ ଲାଗୁଛି।
ଆମେ ଆସି ଗୋଟେ ଜାଗାରେ ରହିଯାଇଛୁ। ତ ଦେଖିପାରୁଥିବେ ତଳଟା। ତ ଆସି ଦେଖିପାରୁଥିବେ, ସନ୍ଧ୍ୟା ହେଲେ ଏମିତି ଦେଖାଯାଉଛି ତଳଟା ପୁରା ଲାଇଟ୍ ଦେଇ କଷୁ ଦେଖାଯାଉଛି।
ମୋବାଇଲ ଦେଖାଉଛି, ତଳଟା ଦେଖ।
ତ ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମୁଣ୍ଡିଆ ତଳେ ଗୋଟେ ହନୁମାନ ମନ୍ଦିର ଅଛି, ସେଠି ଆସିକି ପହଞ୍ଚି ଯାଇଛୁ। ତ ଆପଣଙ୍କୁ ଦେଖାଉଛି ମନ୍ଦିରଟା, ଦେଖିପାରୁଥିବେ। ସେଠି ଗୋଟେ ଦେଖାଉଛି ଆପଣଙ୍କୁ କେତେ ଗୋଟେ ହନୁମାନ। ତ ଆସି ଦେଖନ୍ତୁ, ଗୋଟେ ହନୁମାନ ମନ୍ଦିର ଅଛି ସେଠି, ହନୁମାନ ମୂର୍ତ୍ତି ବେଶ ମସ୍ତ। ତ ସେଠି ହନୁମାନ ମୂର୍ତ୍ତି ଅଛି। ଗାଇସ୍, ଏବେ ରାତି ହେଇଗଲାଣି, ଚାଲ ଜଲ୍ଦି ଯିବା, ପୁଣି ଘରକୁ ବି ଯିବାର ଅଛି। ପାରୁଥିବେ, ଏଠି ହନୁମାନ ମୂର୍ତ୍ତି ଏଠି ଅଛି। ଚାଲ ତଳକୁ ଚାଲ ଯିବା, ତଳକୁ ଯାଇକି ଦେଖିବା। ରହ ଟିକେ। ତ ଏଠି ଦେଖୁଛି ଆପଣଙ୍କୁ ହନୁମାନ ମୂର୍ତ୍ତିଟା ପାଖକୁ ଯାଇକି। ଚାଲନ୍ତୁ ଯିବା ପାଖକୁ, ହନୁମାନ ପାଖକୁ ଦେଖେଇବି ଆପଣଙ୍କୁ। ପାଣିଟା କୋଉଠୁ ହଉଛି କିରେ? ଝରଣା ଅଛି ନା କ'ଣ? ହଁ, ରହ ରହ ରହ, ଆସୁନି ଆଡ଼େ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ଗୋଟେ ହନୁମାନ ମୂର୍ତ୍ତି ଏଠି ଅଛି। ତ ସେ ପାଣିଟା କୁଆଡ଼େ ଅଛି ମୁଁ ଜାଣିପାରୁନି। ସେପଟେ ବି ପାଣି ଅଛି, ତ ଭୟ ଲାଗୁଛି ସେପଟେ ଯିବାକୁ। ଚାଲ ଗାଇସ୍, ପଳେଇବା କଥା ଏଠୁ। ପଳେଇଲେ କୁଆଡ଼େ ଯିବା ରୁହରେ ପୁରା। ଗାଇସ୍, ପୁରା ରାତି। ତ ଗାଇସ୍, ପୁରା ରାତି ହେଇଗଲାଣି, ଯିବା ଏବେ କୁଆଡ଼େ। ତ ଗାଇସ୍, ଏବେ ଆମେ ତଳ ମଣିନାଗ ମନ୍ଦିରକୁ ଆସିଲୁ ହେରି। ତ ଚାଲ ଯିବା ଉପର ଭିତରକୁ ଯିବା, ମଣିନାଗ ଭିତରକୁ। ତ ଗାଇସ୍, ଚାଲ ଏବେ ଘରକୁ ପଳେଇବା, ପୁରା ରାତି ହେଇଗଲାଣି। ତ ଗାଇସ୍, ଏବେ ଆମେ ଆସି ତଳେ ପହଞ୍ଚି ଯାଇଛୁ, ପାହାଡ଼ର ତଳେ। ତ ଗାଇସ୍, ଏବେ ଚାଲ ଯିବା ଘରକୁ ଯିବା, ଦେଖିବା କେତେବେଳେ ପହଞ୍ଚି। ରାତି ତ ହେଇଗଲାଣି, ଘରକୁ। ତ ଗାଇସ୍, ଏବେ ଗାଡ଼ିରେ ତେଲ ସରିଗଲା, ଏବେ ତେଲ ପକେଇକି ରହିଲୁ। ତେଲ ପକେଇଦେବା ଏଠି ଦୋକାନରୁ ଅଛି ଗୋଟେ ଛୋଟ ଦୋକାନଟେ ତ ଜଙ୍ଗଲ ଭିତରେ। ତ ଗାଇସ୍, ତେଲ ପକେଇଦେବା ଲାଣାରେ। ହଁ, ତେଲ ନି।
ଇଏ ନାହିଁ।
ଭୟ କରିକି ଲାଗି ଧର, କାହାଳି ଧର ଦେଖ। ହଁ।
କେତେ?
ତ ଗାଇସ୍, ଏବେ ଗାଡ଼ିରେ ତେଲ ପକା ସରିଗଲା, ଚାଲ ଯିବା ଘରକୁ। ଏବେ ପୁରା ଅନ୍ଧାର ହେଇଗଲା ଗାଇସ୍, ଦେଖ।
ତ ଗାଇସ୍, ଆଜି ପାଇଁ ଏତିକି। ଦେଖା ହେବା ଆର ବ୍ଲଗ୍ରେ। ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇସ୍ ଆର ବ୍ଲଗ୍ ପାଇଁ।